ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ପଞ୍ଚାୟତ ସମିତି ଆନୁକୂଲ୍ୟରେ ବଡ଼ସାହି ଏମ୍ଇ ସ୍କୁଲ ପଡ଼ିଆଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଭିନ୍ନକ୍ଷମ ପୁରୁଷ, ମହିଳା ଓ ଶିଶୁ ଆସି ନାମ ପଞ୍ଜୀକରଣ କରିଥିଲେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଆସିଥିବା ବିଶେଷଜ୍ଞ ଡାକ୍ତରଙ୍କଠାରୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହା ସହ ଅନଲାଇନରେ ନାମ ପଞ୍ଜୀକରଣ କରି ପ୍ରମାଣପତ୍ର ଓ ଚିକିତ୍ସା ପାଇଁ ଆବେଦନ କରିଥିଲେ। ଏହି ଶିବିରରେ ଟ୍ରାଇସାଇକେଲ ଓ ହ୍ୱିଲ୍ ଚେୟାର ଆଦି ବଣ୍ଟନ କରାଯାଇଥିଲା ଏବଂ ପେନ୍ସନ୍ ପାଇଁ ମଧ୍ୟ ଆବେଦନ ଫର୍ମ ଗ୍ରହଣ କରାଯାଇଥିଲା। ପାଗ ପ୍ରତିକୂଳ ସତ୍ତ୍ୱେ ବହୁ ଭିନ୍ନକ୍ଷମ ମହିଳା, ପୁରୁଷ, ଶିଶୁ ଶିବିରକୁ ଆସିଥିଲେ। ଏହି ଶିବିରରେ 20ରୁ ଉର୍ଦ୍ଧ୍ୱ କାଉଣ୍ଟର ନିର୍ମାଣ କରାଯାଇଥିଲା। ଏହି କାଉଣ୍ଟରରେ ସମସ୍ତ ପୁରୁଷ, ମହିଳା, ଶିଶୁଙ୍କୁ ସେବା ଯୋଗାଇ ଦିଆଯାଇଥିଲା।
ଏ କାଉଣ୍ଟରରେ କ'ଣ ହେଉଛି?
ଖାଇଲେଣି ନା ଖାଇନାହାନ୍ତି? ତ ଖାଦ୍ୟ ସବୁ ପହଞ୍ଚିବ।
ନାଇଁ, ଟିଫିନ ଟିକେ କରିଥିଲେ ଭଲ କରିଦେଲି, ତାପରେ ଖାଇବା। ସେ ମେନ୍ ଜିନିଷ ହଉଛି କଣ କି, ଆମେ ଏଇଗୁଡ଼ା ଇଏ କରିଗଲେ ଏଇ ସାର୍ଟିଫିକେଟ ଗୁଡ଼ା।
କିଏ ହେଲା? କିଏ ହେଲା? କିଏ ହେଲା?
ହଁ, ଠିକ ଅଛି। ହଁ, ତାକୁ ଦେଖ।
ଆକୁ ମୁଁ ଜାଣିଛି। ଏନସିସି ଛୁଆମାନେ ଖାଉଛ, ସେବା ଠିକ ଯୋଗାଇ ଦେଇଛ ତ?
ଖାଇସାରିଲା ପରେ ଯିବା।
ଆଁ, ଖାଇସାରିଲା ପରେ ଯିବ ତ? ସାର୍ ନମସ୍କାର। ଛାଡ଼ିଦେବା ରାତିକୁ।
ଆଉ
ଏଇ ଯେଉଁ ଆସିଛନ୍ତି ସବୁ ଦିବ୍ୟାଙ୍ଗ ସବୁ ଆସିଛନ୍ତି, ସେ ଦିବ୍ୟାଙ୍ଗକୁ ଆପଣମାନେ ତ ଆଣିକି ପହଞ୍ଚଉଛନ୍ତି। ଗୋଟା ଖରାପ ହେଲା ନୁହେଁ କି?
ପାଗ ଖରାପ ହେଇଛି, ତା ସତ୍ତ୍ୱେ ବି ସମସ୍ତଙ୍କ ଅଫିସର ମାନେ ଏବଂ ଆମର ସରପଞ୍ଚ ସଭ୍ୟ ଏବଂ ଆମର ମଣ୍ଟୁ ଭାଇ ସମସ୍ତେ ରହି
ମଣ୍ଟୁ ଭାଇ ତ ପ୍ରଥମରୁ ମୁଁ ଦେଖୁଛି, ସିଏ ସମସ୍ତଙ୍କୁ ଆଣୁଛନ୍ତି, ସବୁ ଗାଡ଼ିରେ ଆଣୁଛନ୍ତି, ଇଏ କରୁଛନ୍ତି, ତ ମୁଁ ଦେଖୁଥିଲି।
ସମସ୍ତଙ୍କ ସହଯୋଗରେ ହେଉଛୁ। ସେମାନଙ୍କର କେମିତି ଆର୍ଥିକ ଉନ୍ନତି ହେବ, ସେମାନେ କେମିତି ତାଙ୍କର ଯେଉଁ ଦିବ୍ୟାଙ୍ଗ ପାଇଁ ଆସୁଥିବା ଜିନିଷ ପାଇପାରିବେ, ସେ ପାଇଁ ସଦା ସର୍ବଦା ଚେଷ୍ଟିତ ସମସ୍ତେ।
ଯେଉଁମାନଙ୍କର ବସ୍ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ଆଗାମୀ ଦିନରେ ପଞ୍ଚାୟତ ଅଫିସରେ ବସ୍ କାର୍ଡ଼ ବଣ୍ଟନ କରାଯିବ। ତେଣୁ ଆଜି ଆଉ ବ୍ୟସ୍ତ ହେବାର କିଛି ନାହିଁ, ଖାଲି ଆପ୍ଲାଏ କରିଦେଇକି ପଳେଇ ଯାଆନ୍ତୁ। ଯଦି ଭାଗ୍ୟ ବଳ ରଖିବେ, ଯେଉଁମାନେ ପାଇନାହାନ୍ତି ତାଙ୍କ ପାଖକୁ ଯାଇ ହେଇସାରିଲେ ଆପଣ ବସ୍ କାର୍ଡ଼ ପାଇପାରିବେ।
ଆମର ନେଇଛୁ ନା?
ନା, ନେଇନି।
ବଳଭଦ୍ରପୁର ସରପଞ୍ଚ ମୋ ସଖା ଛିଡ଼ା ଇଆଡ଼େ।
ମ୍ୟାଡ଼ାମ ଆସିକି ପ୍ରଥମରୁ ମୁଁ ଦେଖୁଛି ସେ ଲାଗିଛନ୍ତି।
ଏ ବାବା, ବହୁତ ଆକ୍ଟିଭ।
ଲାଗିଛନ୍ତି।
ତମ ଜିପି ପାଇଁ ଲାଗିଛ ନା ଭତ୍ତା ପାଇଁ ସମସ୍ତଙ୍କ ପାଇଁ ଆକ୍ଟିଭଲି କାମ କରୁଛନ୍ତି, ହେଲା।
ପ୍ରବଳ ବର୍ଷା, ପାଗ ପୁରା ଖରାପ ହେଇଯାଇଛି। ଦିବ୍ୟାଙ୍ଗମାନେ ସବୁ ଆସିଥିଲେ, ସବୁ ଟେଣ୍ଟରେ ଅଛନ୍ତି।
ବର୍ଷା ହେଉଛି, ଯାଇପାରୁନାହାନ୍ତି।